ଆରମ୍ଭ ହେଲେ ଅନ୍ତ ନିଶ୍ଚିତ, ସୃଷ୍ଟି ହେଲେ ବିନାଶ ନିଶ୍ଚିତ। ବେଳେବେଳେ ଟିଭି ଏବଂ ଖବରକାଗଜରେ ଦୁନିଆର ସର୍ବନାଶ ଖବର ଦେଖିବାକୁ ଏବଂ ଶୁଣିବାକୁ ମଧ୍ୟ ମିଳିଥାଏ। ଏପରିକି ଅନେକ ସମୟରେ କହିଦିଆଯାଏ ଯେ ଏହି ଦିନ ହେଉଛି ଦୁନିଆର ଶେଷ ଦିନ। କିନ୍ତୁ ଭଗବାନଙ୍କ ଦୟାରୁ ଏ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଛି, ଆଉ ଦିଆଯାଇଥିବା ଭବିଷ୍ୟବାଣୀ ସତ ମଧ୍ୟ ହୋଇନାହିଁ। ତେବେ ବିଶ୍ୱର 8ଟି ଧର୍ମରେ ମଧ୍ୟ ଦୁନିଆର ଅନ୍ତକୁ ନେଇ ଅନେକ କିଛି ଭବିଷ୍ୟତବାଣୀ କରାଯାଇଛି। କ'ଣ ଅଟେ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ଭବିଷ୍ୟବାଣୀ ଅନୁଯାୟୀ ପ୍ରଥମରେ ଧୀରେ ଧୀରେ ବିଲୁପ୍ତ ହୋଇଯିବ ସୂର୍ଯ୍ୟ। ଦିନେ ସୂର୍ଯ୍ୟ ଧୀରେ ଧୀରେ ଗାୟବ ହୋଇଯିବ, ଆଉ ସେହି ଦିନ ହିଁ ଦୁନିଆର ବିନାଶ ଆରମ୍ଭ ହୋଇଯିବ। ମେକ୍ସିକୋର ମୂଳ ନିବାସୀ ହେଉଛନ୍ତି ବିଜ୍ଞାନର ଜ୍ଞାନର ଭଣ୍ଡାର। ଏତଦ୍ ବ୍ୟତୀତ ଚନ୍ଦ୍ର ଏବଂ ସୂର୍ଯ୍ୟଗ୍ରହଣ ସହିତ ସୌର ଜଗତ ଘଟଣାର ଭବିଷ୍ୟତବାଣୀ ମଧ୍ୟ କରିପାରନ୍ତି। ପୃଥିବୀରେ ନଜର ଆସିବେ 7 ସୂର୍ଯ୍ୟ। ବୌଦ୍ଧ ଧର୍ମ ଅନୁଯାୟୀ 4600 ବର୍ଷରେ ଦୁନିଆର ସମାପ୍ତି ହେବ। ଏହା ସହିତ ଏକ ନିଶ୍ଚିତ ସମୟରେ ଆକାଶରେ 7ଟି ସୂର୍ଯ୍ୟ ନଜର ଆସିବେ, ଯାହା ପରେ ପୃଥିବୀ ନିଆଁରେ ଭସ୍ମ ହୋଇଯିବ। ଅତ୍ୟାଚାର ଅଧିକ ହୋଇଗଲେ ଶେଷ ହୋଇଯିବ ପୃଥିବୀ। ଇହୁଦୀ ଧର୍ମରେ କୁହାଯାଇଛି, ଯେଉଁଦିନ ପୃଥିବୀରେ ଚାରିଆଡ଼େ ହିଂସା ହିଁ ହିଂସା ଏବଂ ଅତ୍ୟାଚାର ବ୍ୟାପିଯିବ, ସେହି ଦିନ ଦୁନିଆର ଅନ୍ତ ହୋଇଯିବ। ଭଗବାନ ଏବଂ ରାକ୍ଷସ ମଧ୍ୟରେ ହେବ ଯୁଦ୍ଧ। ପାରସୀ ଧର୍ମ ମୁତାବିକ ଦୁନିଆ ଶେଷ ହେବା ପୂର୍ବରୁ ଭଗବାନ ଏବଂ ରାକ୍ଷସଙ୍କ ମଧ୍ୟରେ ଯୁଦ୍ଧ ହେବ, ଯେଉଁଥିରେ ଭଗବାନଙ୍କର ବିଜୟ ହେବା ସହିତ ପୁଣି ଥରେ ଦୁନିଆର ନିର୍ମାଣ ହେବ। ଏହା ଯେଉଁମାନେ ପାପ କରିନଥିବେ ସେମାନଙ୍କୁ ମୋକ୍ଷ ପ୍ରାପ୍ତ ହେବ। ତେବେ କହିବା କଥା, ଯେଉଁ ଦୁନିଆକୁ ଆମେ ଜାଣିଛେ ତାହା ଦିନେ ନା ଦିନେ ନଷ୍ଟ ହୋଇଯିବ, ଆଉ ସେହି ଦିନ ଏହାକୁ ଦୁନିଆର ଶେଷ ବା ଅନ୍ତ ବୋଲି କୁହାଯିବ। ମଣିଷ ସାଥେ ସାଥେ ସେଦିନ ଦେବାଦେବୀଙ୍କର ମଧ୍ୟ ଅନ୍ତ ହୋଇଯିବ। ଶେଷ ଯୁଦ୍ଧ ମଧ୍ୟ ମଣିଷ ଏବଂ ରାକ୍ଷସଙ୍କ ମଧ୍ୟରେ ହେବ। କଳ୍କି ଅବତାର। ହିନ୍ଦୁ ଧର୍ମ ଅନୁସାରେ କଳ୍କି ଚକ୍ରପାପୀମାନଙ୍କୁ ନାଶ କରିବା ପାଇଁ ଭଗବାନ ବିଷ୍ଣୁ ଦୁନିଆକୁ ଆଉ ଥରେ ଆସିବେ, ଆଉ ସେହି ଦୁନିଆରେ ସମୟ ବା ଶେଷ ହୋଇଯିବ ଦୁନିଆ। ଦେଖାଯିବ ନୀଳ ତାରା। ତେବେ ହିନ୍ଦୁ ଧର୍ମ ଅନୁଯାୟୀ ନୀଳତାରା ଦେଖାଯିବା ନୂଆ ଦୁନିଆ ଆରମ୍ଭ ହେବାର ସଂକେତ ଅଟେ। ଜୀବିତ ବ୍ୟକ୍ତି ଆକାଶରେ ନଜର ଆସିବେ। ଇସାଇ ଧର୍ମରେ ରାପଚରକୁ ବା ଦୁନିଆର ଶେଷ ଦିନ କୁହାଯିବ। ଏହା ସହିତ ଏକଥା ମଧ୍ୟ କୁହାଯାଇଛି, ଏହି ଦିନ ସମସ୍ତ ବ୍ୟକ୍ତି ଆକାଶରେ ନଜର ଆସିବେ, ସେମାନଙ୍କ ସହିତ ଇସାଇ ମଧ୍ୟ ସାମିଲ ଥିବେ। ତେବେ କ'ଣ ସୂର୍ଯ୍ୟଦେବଙ୍କ ପ୍ରଭାବରେ ଧ୍ୱଂସ ହୋଇଯିବ ପୃଥିବୀ? କ'ଣ ସତରେ ହେବ ବିଷ୍ଣୁ ପୁରାଣର ଭବିଷ୍ୟବାଣୀ? କ'ଣ ବିଷ୍ଣୁ ପୁରାଣରେ ଏହି ଭବିଷ୍ୟବାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି? ତାହେଲେ ଆସନ୍ତୁ ଜାଣିବା ବିସ୍ତୃତ ଭାବରେ ଏ ସମ୍ପର୍କରେ। ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣର ତୃତୀୟ ଅଧ୍ୟାୟରେ ଜଗତର ଅନ୍ତ ବର୍ଣ୍ଣନା କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ସୂର୍ଯ୍ୟଦେବଙ୍କର ପ୍ରଚଣ୍ଡ ତାପ ଯୋଗୁଁ ପୃଥିବୀର ଅନ୍ତ ହେବ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ବିଶ୍ୱର ବିନାଶର ଭବିଷ୍ୟବାଣୀ ବର୍ତ୍ତମାନ ସତ ହେବାକୁ ଯାଉଛି କି ନାହିଁ, ତାହାକୁ ନେଇ ଦିନକୁ ଦିନ ସନ୍ଦେହ ବଢ଼ିବାରେ ଲାଗିଛି। ବିଷ୍ଣୁ ପୁରାଣରେ ମହର୍ଷି ପରାଶର ତାଙ୍କର ଶିଷ୍ୟ ଶ୍ରୀ ମୈତ୍ରେୟଙ୍କୁ ପୃଥିବୀ କିପରି ଏବଂ କେବେ ଶେଷ ହେବ ସେ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ସେ କହିଛନ୍ତି, ଯେତେବେଳେ ଧର୍ମ ନଷ୍ଟ ହେବ, ଅଧର୍ମ ବୃଦ୍ଧି ପାଇବ, ସେତେବେଳେ ପୃଥିବୀରେ ଭୟଙ୍କର ବିପର୍ଯ୍ୟୟ ଘଟିବା ଆରମ୍ଭ ହେବ ଏବଂ ବିନାଶର ଏକ ପ୍ରମୁଖ କାରଣ ସୂର୍ଯ୍ୟଙ୍କର ଅତ୍ୟଧିକ ଉତ୍ତାପ ବୋଲି ମଧ୍ୟ କୁହାଯାଇଛି। ବିଷ୍ଣୁପୁରାଣ ଅନୁସାରେ ଅନେକ ପର୍ଯ୍ୟାୟରେ ପୃଥିବୀର ଅନ୍ତ ହେବ। ପ୍ରଥମତଃ ସୂର୍ଯ୍ୟଙ୍କର ଉତ୍ତାପ ଏତେ ବୃଦ୍ଧି ପାଇବ ଯେ ଏହା ସମସ୍ତ ଜଳ ଉତ୍ସକୁ ଶୁଖାଇଦେବ। ନଦୀ, ସମୁଦ୍ର, ହ୍ରଦ ସବୁ ଶୁଖିଯିବ। ଏହାପରେ ପୃଥିବୀରେ ଜୀବନ ଧାରଣ କରିବା ଏକ ପ୍ରକାରର ଅସମ୍ଭବ ହୋଇଯିବ। ଗଛ, ଗଛଲତା, ପଶୁ ଏବଂ ପକ୍ଷୀ ଏବଂ ଶେଷରେ ମଣିଷ ମଧ୍ୟ ଏହି ଉତ୍ତାପକୁ ସହ୍ୟ କରିପାରିବେ ନାହିଁ। ମହର୍ଷି ପରାଶର ବ୍ୟାଖ୍ୟା କରିଛନ୍ତି ଯେ ଏହି ପ୍ରକ୍ରିୟା ହଠାତ୍ ଘଟିବ ନାହିଁ, ଅର୍ଥାତ୍ ଏହା ଧୀରେ ଧୀରେ ବୃଦ୍ଧି ପାଇବ। ଦିନକୁ ଦିନ ବଢ଼ୁଥିବା ଉତ୍ତାପ ତଥା ଗ୍ରୀଷ୍ମ ପ୍ରବାହ ଏହି ବିପର୍ଯ୍ୟୟର ଛୋଟ ସଂକେତ ହୋଇପାରେ। ତେବେ ଆଜିକାଲିର ପରିସ୍ଥିତି, ଯେପରିକି ଜଙ୍ଗଲରେ ନିଆଁ, ଜଳର ଅଭାବ ଏବଂ ତାପମାତ୍ରା ବୃଦ୍ଧି, ଏହି ସମସ୍ତ ସଂକେତ ବିଷ୍ଣୁ ପୁରାଣର ଭବିଷ୍ୟବାଣୀ ସହିତ ମେଳ ଖାଉଥିବା ପରି ମନେ ହେଉଛି।
ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ତାର ରୌଦ୍ର ରୂପକୁ ଦେଖାଇଛି। ଅନେକ ସ୍ଥାନରେ ପାରଦ 50 ଡିଗ୍ରୀ ସେଲସିୟସ୍ ଛୁଇଁବାକୁ ବସିଲାଣି ଏବଂ ଦେଶର ଅନେକ ସ୍ଥାନରେ ଲୋକମାନେ ପ୍ରବଳ ଗରମରେ ପୀଡ଼ିତ ହେଉଛନ୍ତି। ଦିନ କଥା ଆପଣମାନେ ଭୁଲି ଯାଆନ୍ତୁ, ରାତିରେ ମଧ୍ୟ ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ତେବେ ଏଭଳି ପରିସ୍ଥିତିରେ କେବଳ ଭାରତରେ ନୁହଁ, ଯଦି ଆମେ ବିଶ୍ୱର ମାନଚିତ୍ରକୁ ଦେଖିବା, ତେବେ କେଉଁଠି ନା କେଉଁଠି ଜଙ୍ଗଲରେ ନିଆଁ, ଭୂତଳ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ପ୍ରତିବର୍ଷ ଗରମ ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି। ଆଜିର ବୈଜ୍ଞାନିକମାନେ ମଧ୍ୟ ବିଶ୍ୱ ଉଷ୍ମତା ଏବଂ ଜଳବାୟୁ ପରିବର୍ତ୍ତନ ବିଷୟରେ ଚେତାବନୀ ଦେଉଛନ୍ତି। ତେବେ କ'ଣ ଏହିସବୁ ପରିସ୍ଥିତି ବିଷ୍ଣୁ ପୁରାଣର ଭବିଷ୍ୟବାଣୀକୁ ସତ କରିବାକୁ ଯାଉଛି? ଏଭଳି ମନେ ହେଉଛି ବିଷ୍ଣୁ ପୁରାଣରେ ବର୍ଣ୍ଣିତ ବିପର୍ଯ୍ୟୟ ନିକଟତର ହେବାରେ ଲାଗିଛି। କ'ଣ ସତରେ ସୂର୍ଯ୍ୟଙ୍କର ଉତ୍ତାପ ଯୋଗୁଁ ଧ୍ୱଂସ ହୋଇଯିବ ପୃଥିବୀ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।